ଚାଲନ୍ତୁ ଦେଖିବା ଆଜି ଆମେ ବୋଇତାଳୁ ଶାଗକୁ କେମିତି ନୂଆ ପ୍ରୋସେସ୍ରେ ବନେଇବା। ଆଉ ଏଇଟା ବହୁତ ଟେଷ୍ଟି ବନିଥାଏ। ଆଜି ମୁଁ ବନେଇବି, ମାନେ ମୋ ହଜବେଣ୍ଡ ଆଜି ବନେଇବେ। ତ ସିଏ କେମିତି ବନଉଛନ୍ତି, ସେ ଜଣେ ଫୌଜି, କେମିତି ବନାନ୍ତି ସେଇ ପ୍ରୋସେସ୍ଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ବୋଇତାଳୁ ଡଙ୍କ ଆଣିକିରି ଆମେ ରଖିଛୁ, ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା। ଆଉ ଦେଖିବା ପାଇଁ ଯେମିତି, ବନେଇବା ପାଇଁ ସେତେ ଇଜି ଆଉ ବହୁତ ବଢ଼ିଆ ବନିଥିଲା ଟେଷ୍ଟ। ଏଇଟା ଭାତ ସହିତ ଗୋଳେଇ ଖାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଦେଖନ୍ତୁ ଡଙ୍କ ଗୁଡ଼ିକ କେତେ ସୁନ୍ଦର କଅଁଳିଆ କଅଁଳିଆ ବୋଇତାଳୁ ଡଙ୍କ। ଆମର ଘର ପାଖରେ ଗୋଟେ ଗଛଟେ ଅଛି, ଦୁଇଥର ଆମେ ଫୁଲ ବି ଆଣିକି ଖାଇସାରିଲୁଣୁ। ତ ଆଜି ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିବି। ଆଉ ଦେଖନ୍ତୁ, ଏଇଟା ବେଶୀ ଟିକେ ବାଲି ଅଛି, ଯାଇକି ଟିକେ ଭଲକି ଧୋଇଦେବା। ଆଉ ଏଇଟା ମୋ ହଜବେଣ୍ଡ ବନେଇବେ, ମୁଁ ଆଜି ମାନେ ଧୁଆ ଧୁଇ କରିକି ରଖିଲେ ସେ କାଟିବେ। ତ ଦେଖନ୍ତୁ, ଏଇଟା ପୁରା ମୁଁ 2-3 ବାଲ୍ଟି ପାଣିରେ ଏଇଟା ଧୋଇବାକୁ ପଡ଼ିଲା। ବହୁତ ବାଲି ଅଛି, ସରୁ ବାଲି। କ'ଣ ପାଇଁ ନା କାଲି ରାତିରେ ବର୍ଷା ହେଇଯାଇଥିଲା, ତ ସେଇ ବାଲି ଯାକ ଉଠିଯାଇଛି ଆଉ ପୁରା ସରୁ ବାଲି ଏଇଟା ଲାଗିଛି। ଦେଖନ୍ତୁ, ଏଇଟା 2-3 ଥର ପାଣିରେ ବୁଡ଼େଇକି ଧୋଇବା, ଭଲ କି ଧୋଇବା ବୋଇତାଳୁ ଶାଗଟା, ପୁରା କଅଁଳ ଡଙ୍କଟା। ଏଇ ଡଙ୍କ ଗୁଡ଼ିକୁ ଏମିତି 2-3 ଥର ମୁଁ ପାଣିରେ ଏଇ ବାଲ୍ଟି ସେଇ ବାଲ୍ଟି କରିକି ଧୋଇକି ବାହାର କରିଦେବି। ତ କାଟିବେ କେମିତି ଦେଖନ୍ତୁ, ସେଇଟା ତାର ଉପରେ ଏମିତି ତା ଉପରେ ଗୋଟେ ଏମିତି ଇଏଟା ବାହାର କରିବେ। ତ ଦେଖନ୍ତୁ, ଏଗୁଡ଼ିକ ଏମିତି ବାହାର କରିବା ଡଙ୍କ ଗୁଡ଼ିକ। ଆଉ ଗୋଟେ ଦେଖେଇ ଦେଉଛି, ଏଇଟା ମୋ ହଜବେଣ୍ଡ ସବୁ କାଟିବେ, ତ ମୁଁ ଏଠି ଅଛି, ମୁଁ ତାଙ୍କୁ ଟିକେ ଏମିତି ଖାଲି ହେଲ୍ପ କରେ। ଏ ଶାଗଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ସବୁ ବାହାର କରିବାକୁ ପଡ଼ିବ, ତାର ଯେଉଁ ଉପରେ ଟିକେ ଏମିତି ଚେର ଟାଇପ୍ର ଥିବ, ସେଗୁଡ଼ିକ ବାହାର କରିକି ପ୍ରଥମେ ଡଙ୍କ ଗୁଡ଼ିକ ସାଇଜ୍ କରିକି ରଖିବା। ଆଉ ସେଇଟା ପୁରା ଚୁନା ଚୁନା କରି କାଟିବା। ଦେଖନ୍ତୁ, ଧୋଇ ସାରିଲା ପରେ ସେଇଟା ପୁରା ଛାଣିକି ରଖିକି ତାପରେ ଡଙ୍କ ଗୁଡ଼ିକୁ ଆମେ ସାଇଜ୍ କରିକି ଏମିତି ବାହାର କରିଦେଲେ ତାର ଯେଉଁ ଉପରର ଚେରଟା। ତାପରେ ଦେଖନ୍ତୁ କେତେ ପୁରା ଫାଇନ୍ କରିକି ପୁରା କାଟି ଦେଇଛନ୍ତି। ତ ଦେଖନ୍ତୁ, ପୁରା ପୁରା କେତେ ପୁରା ଫାଇନ୍ ଚପ୍ କରି କଟା ହେଇଯାଇଛି। ଆଉ ମୋ ହଜବେଣ୍ଡ କାଟୁଛନ୍ତି, ଆଉ ତାଙ୍କୁ ଚପର ଇଚ୍ଛା ନାହିଁ, ସେ ଦେଖନ୍ତୁ ପିଢ଼ାଟେ ଗୋଟେ ଛୋଟଟେ ରଖିଛନ୍ତି, ସେଥିରେ କାଟିବା ପାଇଁ ତାକୁ ପସନ୍ଦ, ତ ସେଥିରେ କାଟନ୍ତି। ତ ଦେଖନ୍ତୁ, ପୁରା ଫାଇନ୍ କରିକି ଏଗୁଡ଼ିକ କାଟିଦେବା, ଯେମିତି ପୁରା ମାନେ ଗାଈମାନଙ୍କୁ ଘାସ କାଟିକି ଦିଅନ୍ତି ନା, ପୁରା ଫାଇନ୍ ସେମିତି ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଏମିତି କାଟିକି ଦେଖନ୍ତୁ, ଆହୁରି ଏତିକି ଯାକ ଅଛି, କେତେ କଅଁଳ କଅଁଳ ପୁରା ଶାଗ ଯାକ। ଆଉ ଦେଖନ୍ତୁ କ'ଣ କରିବା, ପ୍ରଥମେ ଟିକେ ପାଣି ନେଇଯାଉଛି। ଆଉ ମୁଁ ଏଇଟା ମୁଗ ଜାଇ ଦେବି, ଗୋଟେ ବାଇଗଣ ପକେଇବି, ବଢ଼ି ପକେଇବି, ବହୁତ ବଢ଼ିଆ ଲାଗିଥାଏ। ଆଉ ମୁଗ ଜାଇ ଅଳ୍ପ ନେଇଗଲି, ଟିକେ ପାଣି ଏଇଟା ଫୁଟିବାକୁ ଛାଡ଼ିଦେବା, ଟିକେ ହଳଦୀ ଦେଇକି। ମୁଁ ଆଜି ଡାଲି ବନଉନି, ଏଇଟାରେ ହିଁ ଆମେ ଖାଉବୁ। ତ ସେଥିରେ ବାଇଗଣ ମଧ୍ୟ ଗୋଟେ କାଟିକି ପକାଇ ଦେଇଛି। ଆପଣମାନଙ୍କ ପାଖରେ ଯେଉଁ ପରିବା ଥିବ, ମାନେ ବୋଇତାଳୁ ଥିଲେ କଖାରୁ ପକାଇ ପାରିବେ, ଆଉ ଯଦି ପସନ୍ଦ ନାହିଁ ବାଇଗଣ ସ୍କିପ୍ କରିବେ, ନହେଲେ ପକାଇବେ। ଆଉ ତାପରେ ଦେଖନ୍ତୁ, ସେଇ ଶାଗ ଗୁଡ଼ିକୁ ଏଥିରେ ଦେଇଦେବା। ପ୍ରଥମେ ଧୋଇକି ତାପରେ ସାଇଜରେ କାଟିକି ରଖିକି ତାପରେ ଆମେ ଏଇଟା ଆରମ୍ଭ କରିବା। ଦେଖନ୍ତୁ, ତାପରେ ଏଇଟା ଟିକେ ଆମକୁ ଏ ଶାଗଟା ଟିକେ ଯଦି ନହିବ ସେତେବେଳେ ଲୁଣ ଦେବା, ଯଦି ଆଗରୁ ଦେବା ଜଣା ପଡ଼ିବନି। ତ ସେଟାକୁ ପୁରା ଇଏ କରିକି ମୁଗ ଜାଇଟା ଟିକେ ସିଝିଗଲାଣି, ମାନେ 40% ଏମିତି ସିଝି ଯାଇଛି। କୁକର୍ ଲଗେଇନି, ଏମିତି ହିଁ ଫୁଟିବାକୁ ଛାଡ଼ି ଦେଇଥିଲି, ସିଝି ଯାଇଛି। ତାପରେ ଏଇଟା ମିଶାଇ ଦେଲେ। ଦେଖନ୍ତୁ, ଆଉ ଏ ରେସିପିଟା ଟେଷ୍ଟ ଏତେ ବଢ଼ିଆ ଲାଗୁଥିଲା। ଆମେ ବି ଏଠି ମାନେ ଆସିଲାଠୁ ବନେଇ ନଥିଲୁ, ବହୁତ ଦିନ ହେଲା, ଫାର୍ଷ୍ଟ ଟାଇମ୍ ଏଇଟା ବନଉଛୁ। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ମୁଁ ଆମର କ୍ୱାର୍ଟରରେ ସେଇଠି କ୍ୟାମ୍ପରେ ବହୁତ ମିଳୁଥାଏ, ତ କେବେ କେବେ ବନେଇ ଦେଇଥାଏ, କିନ୍ତୁ ଏଇଠି ବାହାରକୁ ଆସିଲାଠୁ 2 ବର୍ଷ ହେଲା ବନା ହେଇନଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ଆମେ ଏଇଟାକୁ ଟିକେ ଛାଡ଼ିବା, ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଟିକେ କମିଗଲାଣି, ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କ'ଣ କ'ଣ ମସଲା ନେଉଛି, କେମିତି ବନଉଛୁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ସ୍କିପ୍ କରନ୍ତୁନି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଲୁଣ ପକାଇଦେଲେ ସ୍ୱାଦ ଅନୁସାରେ। ତାପରେ ଗୋଟେ ଟମାଟର ମଧ୍ୟ କାଟିକି ରଖାହେଇଛି, ସେଇଟା ପକାଇଦେଲେ। ଦେଖନ୍ତୁ, ଲୁଣ ଆଉ ଟମାଟର ପକା ହେଇଗଲା। ତ ଏଇଟା ଭଲକି ମିଶେଇକି ଗୋଟେ ମାନେ ସିଟି ମାରିଦେବା। ଆଉ ଦେଖନ୍ତୁ, ବଢ଼ିକୁ ଭାଜିକି ବାହାର କରାଯାଇଛି ଏମିତି ଲାଲ କରିକି। ଯଦି ପାଖରେ ବଢ଼ି ଥିବ, ଏମିତି ପକାଇ ପାରିବେ ଟିକେ ଗୁଣ୍ଡ କରିକି, ବହୁତ ଟେଷ୍ଟି ଲାଗିଥାଏ। ଆଉ ଦେଖନ୍ତୁ, ସେଟା ସିଝିଗଲାଣି ଟମାଟର ମଧ୍ୟ। ଆଉ ଏଇଟା ବଢ଼ିଟା ଏ ସମୟରେ ପକାଇଦେବା।
ବଡ଼ିଟାକୁ ପୁଣି ମିଶାଇଦେବା। ମୁଁ ଅଳ୍ପ ବଡ଼ି ନେଇଛି, ଗୋଟେ ମୁଠା। ଯଦି ଆପଣମାନଙ୍କ ପାଖରେ ଥିବ ପକାଇବେ, ନହେଲେ ସ୍କିପ୍ କରିବେ। ଆଉ ବଡ଼ିଟାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ପୁରା ସିଝିଗଲାଣି। ଗୋଟେ ସିଟି ଆମେ ଦେଇଦେଲୁ ଏଇଟା ବଡ଼ି ପକାଇଲା ପରେ। ତ ପୁରା ମୁଗ, ଜାଇ, ବାଇଗଣ, ବଡ଼ି ସବୁ ସିଝିଗଲା। ଦେଖନ୍ତୁ, ପୁରା ଘୋଟି ଦେବା ଏଇଟାକୁ। ଦେଖନ୍ତୁ କେତେ ସୁନ୍ଦର ବନିଛି। ତାପରେ ଆମେ ଏବେ ଫୁଟଣ ଦେବା। ତ ତେଲ ଦେଖନ୍ତୁ ଦେଇକି ସେଥିରେ ଟିକେ ହିଙ୍ଗ ପକାଇ ଦେଇଛନ୍ତି। ଏଇଟା ଫୁଟେଇବା। ଏଥିରେ ହିଁ ବଡ଼ି ଭାଜିଥିଲୁ, ବଡ଼ି ଭାଜିକି ବାହାର କରିଦେଇଥିଲୁ। ଏଇ ତେଲରେ ହିଁ ଆମେ ଫୁଟଣ ଦେଇଦେବା। ଟିକେ ଜିରା ଆଉ ଟିକେ ହିଙ୍ଗ ପକାଇଦେଲେ। ତାପରେ ଆମେ ଏଥିରେ ମାନେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କୁଟିକି ରଖାହେଇଛି। ଟିକେ ଶୁଖିଲା ମରିଚ ଆମେ ଦେଇଦେବା ଏଇଟା ଫ୍ଲେଭର୍ ପାଇଁ। ଆଉ ଦେଖନ୍ତୁ, ଫୁଟଣଟା ପୁରା ବଢ଼ିଆ ହେଲାଣି, ବାସ୍ନା ହେବ। ଏଥିରେ ଗୋଟା ରସୁଣ ମଧ୍ୟ କୁଟିକି ପକାଇ ପାରିବେ, କିନ୍ତୁ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖାଯାଇଛି, ସେଇଟା ପକା ହେଇଯିବ। କଞ୍ଚା ଲଙ୍କା ଆପଣମାନେ ଯେତିକି ଖାଇବେ ଆଉ ଅଦା ରସୁଣ ଯେତିକି ପକାଇବାର ଅଛି ସେତିକି କୁଟିକି ଗୋଟେ ଜାଗାରୁ ପକାଇବେ, ସେଇଟା ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଏଇଟାକୁ ଟିକେ ଭାଜିବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଟିକେ ଫ୍ଲେଭର୍, କଞ୍ଚା ସ୍ମେଲ୍ ଯିବ। ତାପରେ ପିଆଜ ଟିକେ କାଟିକି ରଖା ହେଇଥିଲା ଗୋଟେ ଛୋଟିଆଟି, ସେଇଟା ପକାଇଦେବା। ସେଇଟାକୁ ମଧ୍ୟ ଭାଜିବା। ଏବେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଭାଜି ହେଇଗଲାଣି ଫୁଟଣ। ତାପରେ ଆମେ ସେଥିରେ ଏଇଟାକୁ ଦେଇଦେବା। ଦେଖନ୍ତୁ, ଶାଗଟା ପୁରା ଘୋଟି ହେଇଯାଇଛି, ପୁରା ମିଶି ଯାଇଛି ଡାଲି, ଶାଗ, ବଡ଼ି ସବୁ। ତାପରେ ଏବେ ଫୁଟଣରେ ପକାଇଦେବା। ପଛେ ଏମିତି ଫୁଟଣ ଦେଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ତ ଦେଖନ୍ତୁ, ଏବେ ଫୁଟଣରେ ପକାଇଦେଲେ। ତାପରେ ଆମେ ସେଇଟା ପୁରା ମିଶାଇବା ସେଇ ଶାଗ ଗୁଡ଼ିକୁ। ପୁରା ଡାଲି ଆଉ ମାନେ ଶାଗ, ବଡ଼ି ସବୁ ଗୁଡ଼ିକ ପୁରା ମିଶି ଯାଇଛି। ଏଇଟା ଡାଲି ଆପଣମାନଙ୍କୁ ଅଲଗା କରିବାକୁ ପଡ଼ିବନି, ସେଇ ଡାଲିରେ ହିଁ ଆପଣମାନେ ଖାଇଦେବେ। ଏଇଟା ଗୋଳେଇକି ଭାତ ଖାଇପାରିବେ। ତ ଦେଖନ୍ତୁ, ପଖାଳ ଭାତ ସହିତ ଖାଇପାରିବେ, ଶୁଖିଲା ଭାତ ସହିତ ଖାଇପାରିବେ, ଆଉ ଏଥିରେ ରୁଟି ପରଠା ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥିବ, ପୁରା ତରକାରୀ ଭଳିଆ। ତ ଦେଖନ୍ତୁ ସାଙ୍ଗମାନେ, ବନିଗଲା ଆମର କଖାରୁ ଡଙ୍କ ବା ବୋଇତାଳୁ ଡଙ୍କର ରେସିପି। କେତେ ସୁନ୍ଦର ବନିଛି, ଟେଷ୍ଟି ବି ସେମିତି ଲାଗୁଛି।
ଏଇଟା କଥା ନୂଆ ଚାଉଳ।
ଆଉ ଏବେ ଟିକେ ମିଶେଇକି ଆମେ ଏଟାକୁ ଟିକେ ଘୋଡ଼େଇ ଦେବା। କ'ଣ ପାଇଁ ନା ଟିକେ ତାର ଯେଉଁ ମସଲାଟା ଏଇଟା ପଶିବ, ତ ସେଥିପାଇଁ ଏଟାକୁ ଟିକେ ଘୋଡ଼େଇକି ଅଳ୍ପ ଛାଡ଼ିଦେବା। ତାପରେ ଖାଇବା ପାଇଁ ହେଇଗଲା ରେଡ଼ି। ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ରଖିଦେବା, ହାଇ କରିବେନି। ତାପରେ ଏଟାକୁ ଟିକେ ଘୋଡ଼େଇକି ଛାଡ଼ିଦେବା ଅଧା ମିନିଟ୍ ଖଣ୍ଡେ। ତ ବନିଗଲା। ଦେଖନ୍ତୁ କେତେ ସୁନ୍ଦର ବନିଛି ବୋଇତାଳୁ ଡଙ୍କର ଏଇ ତ ରେସିପିଟା କେତେ ସୁନ୍ଦର ବନିଛି ଦେଖନ୍ତୁ। ଆଉ ଗୋଟେ ଥର ବନେଇବି, ସେଇଟା ଗୋଟେ ଅଲଗା ପ୍ରୋସେସ୍, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରୋସେସ୍। ଆଉ ଆର ଫୁଲ ବି ମଧ୍ୟ ଦୁଇଥର ବନେଇ ସାରିଲିଣି, କିନ୍ତୁ ତାର ରେସିପି ଦେଇନି। ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ କେମିତି ବନିଛି। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.